ବୁଧବାର, ସମୟ ସନ୍ଧ୍ୟା 8ଟା। ସ୍ଥାନ ଭୁବନେଶ୍ୱର ବାଣୀବିହାର ସ୍ଥିତ ଏକ ଜୁଏଲାରୀ ଦୋକାନ। ସମୟ ଯେମିତି ବଢୁଥାଏ, ରହସ୍ୟ ସେତିକି ବଢୁଥାଏ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଖବର ପହଞ୍ଚିଲା ଯେ ସେହି ଗହଣା ଦୋକାନ ଭିତରେ ଏକ ବଡ଼ ଧରଣର କଳାଧନ କାରବାର ଚାଲିଛି। ତୁରନ୍ତ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଗଲେ। ପୋଲିସ ବି ପହଞ୍ଚିଗଲା। ସରକାର 500 ଓ 1000 ଟଙ୍କିଆ ନୋଟ ବନ୍ଦ କରିଦେବା ପରେ ସେହି ଟଙ୍କାରେ କିଛି ଲୋକ ସୁନା କିଣି ରଖିବାର ସମ୍ଭାବନା ମଧ୍ୟ ରହିଛି। ଏହି କଳ୍ପନା ଜଳ୍ପନା ବାହାରେ ଚାଲିଥାଏ। ସେପଟେ ସନ୍ଧ୍ୟା 8ଟା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଏହି ଗହଣା ଦୋକାନରେ ସଟର ବନ୍ଦ ଥାଏ ଆଉ ବାହାରେ ଖବର ଅପେକ୍ଷାରେ ଥାନ୍ତି ଗଣମାଧ୍ୟମ ପ୍ରତିନିଧି। ଠିକ୍ ଏହି ସମୟରେ ସଟର ଖୋଲିଲା ଓ ଜଣେ ବ୍ୟକ୍ତି ସୋରୁମ୍ ଭିତରୁ ବାହାରିଲେ। କିନ୍ତୁ ଜଣାପଡ଼ିଲା ବୋଧହୁଏ ଭିତରେ ଆଉ କିଛି ଲୋକ ବଡ଼ ରକମର ସୁନା କିଣୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ସେହିପରି ଅପେକ୍ଷା କରି ରହିଲେ। ପ୍ରାୟ 2 ଘଣ୍ଟା ପରେ ରାତି 10ଟା 15ରେ ଗହଣା ଦୋକାନ ପଛପଟୁ ବାହାରିଲେ ଏହି ମହିଳା ଓ ଆଉ ଜଣେ ବ୍ୟକ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପିଛା କଲେ। ସେମାନେ ବି ବ୍ୟସ୍ତ ହୋଇ ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ପଶିଗଲେ। ସେମାନେ ଯେତେ ଲୁଚୁଥାନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍କଣ୍ଠା ସେତିକି ବଢି ଚାଲିଥାଏ। ବେଶ କିଛି ସମୟ ଧରି ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥାନ୍ତି ଗଣମାଧ୍ୟମ ପ୍ରତିନିଧି। କିଛି ସମୟ ଗଡ଼ିଗଲା। ହସ୍ପିଟାଲରୁ ବାହାରି ସେମାନେ ଏକ ଅଟୋରିକ୍ସାରେ କୁଆଡ଼େ ଚାଲିଗଲେ ଆଉ ପୁରା ରହସ୍ୟ ସେଇ ରହସ୍ୟରେ ହିଁ ରହିଗଲା। ଏବେ ଦେଖନ୍ତୁ ଆଉ ଏକ ଛୋଟ ଗହଣା ଦୋକାନରେ କେମିତି ଚାଲିଛି କାରବାର। ଏବେ ବି ଚାଲିଛି ପୁରୁଣା 500 ଓ 1000 ଟଙ୍କାରେ ସୁନା ଗହଣା ବିକ୍ରି। ଏମିତିକି କିଛି ଦୋକାନୀ ପୁରୁଣା 500 ଟଙ୍କାରେ ଗହଣା ଦେଲେ 10 ଗ୍ରାମରେ 4000 ଟଙ୍କା କାଟିଦେବେ ବୋଲି କହୁଛନ୍ତି। 2 ଲକ୍ଷରୁ ଅଧିକ ଟଙ୍କାର ସୁନା କିଣିଲା ବେଳେ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ, କିନ୍ତୁ ଅନେକ ଦୋକାନୀ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଆପଣ କୋଉ ନୋଟ ଦେବେ?
ନାଇଁ, ସେଇ ନୋଟରେ ବି ପାଞ୍ଚ ପାଞ୍ଚ ନେବେ ନା ନେବେନି?
5 ଟଙ୍କା ନୋଟ ଦେଲେ ଆପଣଙ୍କୁ 4000 ଟଙ୍କା ପଡ଼ିବ।
ମାନେ ଭରି ପ୍ରତି କାଟିଦେବେ, ସେଇଟା ତ ଗୋଟେ କଥା। ଦ୍ୱିତୀୟ ଯୋଉ
ପାନ୍ କାର୍ଡ କିଛି ଦରକାର ନାହିଁ। କିଏ କହିଲେ ପାନ୍ କାର୍ଡ?
ପ୍ୟାନ୍ ବାଧ୍ୟ କରୁଛନ୍ତି।
ଆମର ତ ସୁନା ନାହିଁ, ଯାହା ଅଛି ଆଜି ସୁନା ମିଳିବାକୁ ନାହିଁ।
2.5 ଲକ୍ଷ ଟଙ୍କା କିଣିଲ, ପାନ୍ କାର୍ଡ ବାଧ୍ୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କାଲି।
ଆରେ ଛାଡ଼ିଦିଅ ପାନ୍ କାର୍ଡ।
ହାଇ ବାଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ପରେଶ ନାୟକ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।